ନମସ୍କାର ଫ୍ରେଣ୍ଡସ୍। ତ ଅଧିକାଂଶ ସମୟରେ ଆମ ଦେହରୁ ଝାଳ ବାହାରିଥାଏ, କିନ୍ତୁ ଏମିତି ମଧ୍ୟ ସିଚୁଏସନ୍ ହୋଇଥାଏ ବା ପରିସ୍ଥିତି ହୋଇଥାଏ ଯେ ବିନା କୌଣସି କାରଣରୁ ଆପଣଙ୍କ ଦେହରୁ ଝାଳ ବାହାରିଥାଏ, ଯାହାକି ବହୁତ ରୂପେ ଆପଣଙ୍କ ପାଇଁ ଖତରନାକ ଭାବେ ସାବ୍ୟସ୍ତ ହେବ ଯଦି ଆପଣମାନେ ଏହି ସବୁ ସିମ୍ପଟମ୍ସର ଶିକାର ହୋଇଥାନ୍ତି। ତେବେ କିପରି ଜାଣିବେ ସେହି ସବୁ ସିମ୍ପଟମ୍ସ ବା ଲକ୍ଷଣକୁ ଆଉ କିପରି କରିବେ ସମାଧାନ ସମୟ ଆସିବା ପୂର୍ବରୁ? ଆଉ ଯଦି ସମାଧାନ ନ କରିପାରିବେ କିମ୍ବା ଜାଣି ନ ପାରିବେ ଲକ୍ଷଣ, ତେବେ କ୍ୟାନ୍ସର ଭଳି ଦୁଃସାଧ୍ୟ ରୋଗରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ତେବେ ଡରନ୍ତୁନି, ଆଜି ଆପଣଙ୍କୁ ମୁଁ ସେ ବିଷୟରେ ଟିକିନିଖି କରି କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ଏମିତି ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, କ୍ୟାନ୍ସର ରୋଗ ଏବେ ପୁରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଆଧୁନିକ ସମାଜରେ ପରିବର୍ତ୍ତିତ ଜୀବନଶୈଳୀ ହିଁ କ୍ୟାନ୍ସର ରୋଗର ମୂଳ କାରଣ। ଏହି ରୋଗ ପାଇଁ ଅଧିକାଂଶ ଲୋକେ ଏବେ ପ୍ରାଣ ହରାଉଛନ୍ତି। ଚିକିତ୍ସା କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଥିଲେ ମଧ୍ୟ କ୍ୟାନ୍ସର ପାଇଁ ଏପର୍ଯ୍ୟନ୍ତ ଔଷଧ ବାହାରି ନାହିଁ। ତେବେ ପ୍ରାଥମିକ ଅବସ୍ଥାରୁ ଯଦି କ୍ୟାନ୍ସରର ଲକ୍ଷଣ ଜାଣିପାରିବେ, ତେବେ ଏଥିରୁ ଆପଣ ରକ୍ଷା ପାଇପାରିବେ। କାରଣ ଅଧିକାଂଶ ଲୋକେ ଶେଷ ପର୍ଯ୍ୟାୟରେ ହିଁ ଏହି ରୋଗକୁ ଚିହ୍ନିଥାନ୍ତି, କିନ୍ତୁ ସେତେବେଳେ ଆଉ ଚିକିତ୍ସା କଲେ କିଛି ମଧ୍ୟ ଲାଭ ହୋଇନଥାଏ। ତେବେ କ୍ୟାନ୍ସର ହେବା ମାତ୍ରେ ଶରୀରକୁ କିଛି ସଂକେତ ଆସିଥାଏ, କିନ୍ତୁ ବହୁତ ଲୋକ ଏଇଟା ଜାଣିପାରିନଥାନ୍ତି। ତେବେ ଶରୀର ମଧ୍ୟରେ ଏମିତି କିଛି ଲକ୍ଷଣ ଦେଖାଯାଇଥାଏ, ଯାହା କ୍ୟାନ୍ସର ରୋଗର ପ୍ରାଥମିକ ଲକ୍ଷଣ। ପ୍ରଥମ, ଅନ୍ତନଳୀରେ ସମସ୍ୟା। ଖାଦ୍ୟ ନଳୀରେ ନିମ୍ନ ପାର୍ଶ୍ୱରେ ସମସ୍ୟା ଦେଖାଯିବା କିଛି ନୂଆ କଥା ନୁହେଁ। ତେବେ ଯଦି ବାରମ୍ବାର ଖାଦ୍ୟ ନଳୀରେ ସମସ୍ୟା ଦେଖାଯାଉଥାଏ, ତେବେ ସାବଧାନ ହୋଇଯାଆନ୍ତୁ। ଏହା କୋଲୋରେକ୍ଟାଲ କ୍ୟାନ୍ସରର ପ୍ରାଥମିକ ଲକ୍ଷଣ ହୋଇପାରେ। ଏହାଦ୍ୱାରା ପେଟରେ ଗ୍ୟାସ୍ ଜନିତ ସମସ୍ୟା ଓ ପେଟରେ ପ୍ରବଳ କଷ୍ଟ ହୋଇଥାଏ। ତେଣୁ ଏଭଳି ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଦ୍ୱିତୀୟରେ, ମୂତ୍ରରେ ରକ୍ତ ପଡ଼ିବା। ମଳତ୍ୟାଗ କରିବା ବେଳେ ଯଦି ମଳାଶୟରୁ ରକ୍ତ ପଡ଼ିଥାଏ, ତେବେ ଏହା କ୍ୟାନ୍ସର ପ୍ରାଥମିକ ଲକ୍ଷଣ ହୋଇପାରେ। ଏହା କୋଲନ୍ କ୍ୟାନ୍ସର ଲକ୍ଷଣ। ଠିକ୍ ସେହିପରି ଯଦି ମଳମୂତ୍ର ତ୍ୟାଗ କରିବା ସମୟରେ ବହୁତ କଷ୍ଟ ଅନୁଭବ ହୁଏ, ପେନ୍ ହୁଏ, ରକ୍ତ ପଡ଼େ, ତେବେ ଏହା ପ୍ରୋଷ୍ଟେଟ୍ କ୍ୟାନ୍ସର ଲକ୍ଷଣ। ଏଭଳି ସମସ୍ୟା ଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ତୃତୀୟରେ, ରାତିରେ ଶରୀରରୁ ଝାଳ ବାହାରିବା। ଶରୀରରୁ ଝାଳ ବାହାରିବା ଏକ ସାଧାରଣ କଥା। ଯଦି ରାତିରେ ଶରୀରରୁ ଅଧିକ ମାତ୍ରାରେ ଝାଳ ବାହାରୁଥାଏ ବିନା କୌଣସି କାରଣରୁ, ତେବେ ଏହା କୌଣସି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ବୋଲି ଆପଣ ଧରି ନିଅନ୍ତୁ। କିନ୍ତୁ ଯଦି ଏହି ସମସ୍ୟା ଅନେକ ଦିନ ଧରି ଦେଖାଯାଉଛି, ତେବେ ଏହା ଚିନ୍ତାଜନକ ବିଷୟ। ତେଣୁ ଏଭଳି ପରିସ୍ଥିତି ଦେଖାଦେଲେ ଡାକ୍ତରଙ୍କ ସହ ଆଗ ଯାଇକି ଯେତେ ଶୀଘ୍ର ପାରୁଛନ୍ତି କନସଲ୍ଟ କରନ୍ତୁ। ଚତୁର୍ଥରେ, ଲଗାତାର ପିଠି ଯନ୍ତ୍ରଣା ଓ ଶରୀର ଦୁର୍ବଳ ଲାଗିବା। ଅଧିକ କାମ କିମ୍ବା ଠିକ୍ ଭାବେ ନ ବସିବା ଯୋଗୁଁ ଅନେକ ସମୟ ତ ପିଠି ଯନ୍ତ୍ରଣା ହୋଇଥାଏ। ତେବେ ଲଗାତାର ପିଠିରେ ଯନ୍ତ୍ରଣା ହେବା କୋଲୋରେକ୍ଟାଲ ବା ପ୍ରୋଷ୍ଟେଟ୍ କ୍ୟାନ୍ସରର ପ୍ରାଥମିକ ଲକ୍ଷଣ ହୋଇପାରେ। ଏହାଛଡ଼ା ଅଣ୍ଟା ପାଖ ଆଖ ମାଂସପେଶୀରେ ଯନ୍ତ୍ରଣା ଅନୁଭୂତି ହେବା ଓ ଅତ୍ୟଧିକ ଥକା ଲାଗିବା କ୍ୟାନ୍ସରର ପ୍ରାଥମିକ ଲକ୍ଷଣ। ତାପରେ ଆସିଲା ଓଜନ କମିବା। ଯଦି ବିନା କୌଣସି କାରଣରେ ଆପଣଙ୍କ ଓଜନ କମୁଥାଏ, ତେବେ ସାବଧାନ ହୋଇଯାଆନ୍ତୁ। କାରଣ ବିନା କାରଣରେ ଓଜନ କମିବା କ୍ୟାନ୍ସରର ପ୍ରାଥମିକ ଲକ୍ଷଣ। ଏହାଛଡ଼ା ଭୋକ କମ୍ ଲାଗିବା, ଅଧିକ ଖାଇ ନ ପାରିବା କ୍ୟାନ୍ସରର ଲକ୍ଷଣ। ଯଦି କୌଣସି ପ୍ରୟାସରେ ଶରୀରର ଓଜନ 5 କିଲୋ କମିବା ଆରମ୍ଭ କରେ, ତେବେ ଜାଣନ୍ତୁ ଏହା କ୍ୟାନ୍ସରର ପ୍ରାଥମିକ ସିମ୍ପଟମ୍। ଏହା ପ୍ରତି ସାବଧାନ ରୁହନ୍ତୁ। ଲଗାତାର କାଶ ହେବା। ଥଣ୍ଡା ଓ ସର୍ଦ୍ଦିକି ଛାଡ଼ି ଧୂମପାନ କରୁଥିବା ଅଧିକାଂଶ ଲୋକଙ୍କର ଲଗାତାର କାଶ ହୋଇଥାଏ। ତେବେ ବିନା କାରଣରେ ଲଗାତାର କାଶ ହେବା ଫୁସଫୁସ ଜନିତ ସମସ୍ୟାର ବା କ୍ୟାନ୍ସରର ମୁଖ୍ୟ ମୂଳ କାରଣ ହୋଇପାରେ। ଏହାଛଡ଼ା କାଶିବା ସମୟରେ ଯଦି ରକ୍ତ ପଡ଼ୁଛି, ତେବେ ଡାକ୍ତରଙ୍କ ସହ ତୁରନ୍ତ ସମ୍ପର୍କ କରନ୍ତୁ। ଏହାଛଡ଼ା ଗଳାରେ ସମସ୍ୟା ଦେଖାଯିବା ଓ ଖାଦ୍ୟ ଢୋକିବା ସମୟରେ ଯନ୍ତ୍ରଣା ହେଉଥିଲେ ସିଧାସଳଖ ଡାକ୍ତରଙ୍କ ସହ ସମ୍ପର୍କ କରନ୍ତୁ। ନିୟମିତ କଲରା ଖାଆନ୍ତୁ। ଦେଖନ୍ତୁ, ଅଧିକାଂଶ ଲୋକେ କଲରା ଖାଇବାକୁ ପସନ୍ଦ କରନ୍ତିନି। ତେବେ କଲରାରେ ଏମିତି ଏକ ପୋଷକ ତତ୍ତ୍ୱ ରହିଛି, ଯାହା କ୍ୟାନ୍ସରକୁ ମାତ୍ ଦେବାକୁ ସକ୍ଷମ। ପ୍ରତିଦିନ ଏକ କଲରା ଜୁସ୍ ପିଇବା ଦ୍ୱାରା ଅଗ୍ନାଶୟରେ କ୍ୟାନ୍ସର କୋଶିକା ସୃଷ୍ଟି କରୁଥିବା କାରକ ନଷ୍ଟ ହୋଇଥାଏ। ମୂଷା ଉପରେ ହୋଇଥିବା ଏକ ଗବେଷଣା ଅନୁଯାୟୀ ପ୍ରତିଦିନ ଏକ ଗ୍ଲାସ୍ କଲରା ଜୁସ୍ ପିଇବା ଦ୍ୱାରା କ୍ୟାନ୍ସର ରୋଗ ପାଇଁ ଚିକିତ୍ସା କରାଯାଉଥିବା କେମୋଥେରାପିଠୁ ମଧ୍ୟ ଏଇଟା ଅଧିକ ପ୍ରଭାବଶାଳୀ ବା ଇଫେକ୍ଟିଭ ହୋଇଥାଏ। ତେବେ ମୋତେ ଆଶା ଲାଗୁଛି ଆପଣ କ୍ୟାନ୍ସରର ସବୁ ସିମ୍ପଟମ୍ସ ବା ଲକ୍ଷଣ ଜାଣିଯିବେଣି। ଯଦି ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ଖାସ୍ କରି ଓଡ଼ିଆରେ, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ ଆଉ ଯେମିତି ହେଲେ ଯଥାସମ୍ଭବ ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for the next video.
Havana, Havana,